ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ରାଜ୍ୟରେ ମହାମାରୀ କରୋନାର ଦ୍ୱିତୀୟ ଲହର ଜାରି ରହିଛି। ଦୈନିକ 6000ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ଏହି ମହାମାରୀକୁ ରୋକିବା ପାଇଁ ସରକାର ସବୁବେଳେ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ଭଳି ତିନୋଟି କରୋନା ସଂକ୍ରମଣରୁ ସୁରକ୍ଷା ଉପାୟ ପ୍ରତି ଧ୍ୟାନ ଦେବାକୁ ଜନସାଧାରଣଙ୍କୁ ଅବଗତ କରିଛନ୍ତି। କିନ୍ତୁ ଗୋପହାଟରେ ଗ୍ରାହକ ଓ ବ୍ୟବସାୟୀ ସରକାରଙ୍କ ଏହି ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମାଠାରୁ ଅନତି ଦୂରରେ ବସୁଥିବା ସାପ୍ତାହିକ ଗୋପଛକ ହାଟରେ ଦେଖିବାକୁ ମିଳୁଛି ଖଚାଖଚ ଭିଡ଼। ରହୁନି ସାମାଜିକ ଦୂରତା। ଅଳ୍ପ କେତେକ ଲୋକଙ୍କ ମୁହଁରେ ମାସ୍କ ପିନ୍ଧିଛନ୍ତି, ଆଉ କିଛି ଜୋରିମାନା ଭୟରେ ମାସ୍କ ବେକରେ ଓହଳାଇ ଦେଇ ବେଶ୍ କାମ ସାରି ଦେଉଛନ୍ତି। ଯେତେବେଳେ ଜିଲ୍ଲା ପୋଲିସ ରାସ୍ତାରେ ମାସ୍କ ଯାଞ୍ଚ କରି ଲୋକଙ୍କଠାରୁ ଫାଇନ୍ ଆଦାୟ କରୁଛନ୍ତି, କିନ୍ତୁ ଜାତୀୟ ରାଜପଥରୁ ଜିଲ୍ଲା କାର୍ଯ୍ୟାଳୟକୁ ସଂଯୁକ୍ତ ରାସ୍ତାକଡ଼ ହାଟର ଗ୍ରାହକ ଓ ବ୍ୟବସାୟୀଙ୍କ ପ୍ରତି ଜିଲ୍ଲା ପୋଲିସ ଓ ଜିଲ୍ଲା ପ୍ରଶାସନ କାହିଁକି ଉଦାସୀନ ରହୁଛି? ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ କେବେ ଗୋପହାଟ ପ୍ରତି କେବେ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।